ଆଉ ବେଶୀ ଦିନ ନୁହଁ, ବଡ଼ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ରାଜ୍ୟ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଟଙ୍କା ସିନା ମିଳୁଛି, କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସରୁନି। ପୁଣି ଏଥର ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଥର ତାଙ୍କ ନାଁ କଟିନି ତ? ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ଆକାଉଣ୍ଟକୁ ଯିବ ଟଙ୍କା। ସେ 40 ଲକ୍ଷ ଭିତରେ ଆପଣଙ୍କ ନାଁ ଅଛି ତ? ସେମିତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ? ଯଦି ଆସିବ ତାହେଲେ କେତେ ଟଙ୍କା ଆସିବ? ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇଥିବା ମହିଳାଙ୍କ ଆକାଉଣ୍ଟକୁ ଯିବ କି ଦ୍ୱିତୀୟ କିସ୍ତି? ଯେଉଁମାନେ 7 ତାରିଖ ଭିତରେ ଆବେଦନ କରିଥିବେ ତାଙ୍କୁ ମିଳିବ କି ଟଙ୍କା? ଏଥର କେଉଁ ସ୍ଥାନରୁ ସରକାର ଟଙ୍କା ପଠାଇବେ? ରାଜ୍ୟର ମୋଟ କୋଟିଏ ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯଦି ଅଯୋଗ୍ୟ ଘୋଷଣା ହେଲା ତାହେଲେ ସରକାର ଟଙ୍କା ଫେରାଇ ନେବେ କି? 5000 ପାଇସାରିଥିବା ଲୋକଙ୍କଠାରୁ ସରକାର କେମିତି ଆଦାୟ କରିବେ? ଆଜି ଏ ତମାମ ପ୍ରଶ୍ନର ଉତ୍ତର ରଖିବି ମୁଁ ମଧୁସ୍ମିତା। ଏକଦମ ସରଳ ଭାବେ ବୁଝାଇଦେବି ଆପଣ ଯୋଗ୍ୟ କି ଅଯୋଗ୍ୟ ସୁଭଦ୍ରା ଟଙ୍କା ପାଇବାକୁ। ଏଥର କେତେ ଲୋକ ପାଇବେ ଓ କେତେ ପାଇବେ ସୁଭଦ୍ରା ଟଙ୍କା, ଆଉ ଆବେଦନ ଶେଷ ତାରିଖ କେବେ ହେବ ତାହା ମଧ୍ୟ ବୁଝାଇଦେବି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଶୁଣନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ମହିଳାଙ୍କ ମନରେ ଲାଗି ରହିଥିବା ଆଶା ଆଶଙ୍କା ଆସନ୍ତା 9 ତାରିଖରେ ଦୂର ହୋଇଯିବ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ସେମାନେ ପାଇବେ। ଦଶହରା ଭେଟି ଆକାରରେ ମହିଳାମାନଙ୍କୁ ଏହି ଖୁସି ଦେବାକୁ ଯାଉଛନ୍ତି ମୋହନ ସରକାର। ଅକ୍ଟୋବର 9 ତାରିଖର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଯୋଗାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଜଣେ ବି ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ପ୍ରଭାତୀ ପୁଣି ଥରେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଆମେ 25,11,000ଙ୍କୁ ପ୍ରଥମ କିସ୍ତି ଦେଇଛୁ। ମନରେ ଶଙ୍କା ଥିଲା ମହିଳାମାନଙ୍କର କି ଦ୍ୱିତୀୟ ଫେଜ୍ ଦେବେ କି ନାହିଁ, ଏତିକି ବୋଧେ ଦେଇଦେଲେ। ମୁଁ ବାର ବାର କହୁଛି କି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦବୁ। ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆମେ ଦବୁ ଏବଂ ଇଏ ଫେଜ୍ ଟିକେ ବଡ଼ ଫେଜ୍ ହେବ, କାରଣ ଯେତେ କ୍ୱାଲିଫାଏ କରିଥିବେ ପ୍ରାୟ ସମସ୍ତଙ୍କୁ ଆଧିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଆଗ୍ରହ କରୁଛି କି ଯେତେ ଜଲ୍ଦି କୋଟିଏ ଛୁଇଁବ ରେଜିଷ୍ଟ୍ରେସନ, ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା। ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ କିସ୍ତି ସବୁ ଦେଇଦେବା। ଆମ ପାଖେ 1 ନମ୍ବରର ମହିଳା, ଯେ 1 ନମ୍ବରର ହିତାଧିକାରୀ, ଯିଏ ସରକାରଙ୍କର ଏ ଯୋଜନା ଉପରେ ପ୍ରଥମ ମୋହର ଲଗେଇଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କୁ ବି, ଆଉ ଯିଏ କୋଟିଏ ଛୁଇଁବେ ସେ ହିତାଧିକାରୀଙ୍କୁ, ଏ ଦୁହିଁଙ୍କୁ ଆମେ ସମ୍ମାନିତ କରିବୁ। 7 ତାରିଖ ପର୍ଯ୍ୟନ୍ତ ଯେତେ ଅଧିକ ଥିବେ ସେତେ ଲୋକଙ୍କୁ ଆମେ ଦବୁ।
ଆସନ୍ତା 9 ତାରିଖରେ ବାରିପଦାରେ ଆୟୋଜିତ ହେବାକୁ ଥିବା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ୍ୟ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଭିତରେ ଯେଉଁ ମହିଳାମାନେ ଆବେଦନ କରିଥିବେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନେ 9 ତାରିଖରେ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥର ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏବେ ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏ ଯୋଜନାରେ ସହାୟତା ପ୍ରଦାନ କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 97 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ନିଜ ଜନ୍ମଦିନରେ ଖୋଦ୍ ପିଏମ୍ ମୋଦି ଯୋଜନାର ଶୁଭାରମ୍ଭ କରି ଟଙ୍କା ପଠାଇଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମୋଟ 97 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବା ବେଳେ ପୂର୍ବରୁ 25,11,000 ଆଉ ଆସନ୍ତା 9 ତାରିଖରେ 40 ଲକ୍ଷ ମହିଳା ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପାଇବେ।
ଯଦି ପ୍ରଭାତୀଙ୍କ କହିବା ଅନୁସାରେ 97 ଲକ୍ଷ ମହିଳା ଆବେଦନ କରିଛନ୍ତି, ତେବେ 9 ତାରିଖରେ 25,11,000 ମହିଳାଙ୍କୁ ଛାଡ଼ି ବାକି ମହିଳାମାନେ, ଅର୍ଥାତ୍ 71,89,000 ମହିଳା ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଯିବା କଥା। କିନ୍ତୁ ଏମିତି ହେଉନାହିଁ। ସରକାର ମାତ୍ର 40 ଲକ୍ଷ ଲୋକଙ୍କୁ ଟଙ୍କା ପଠାଇବେ ବୋଲି ଘୋଷଣା କରି ବାକି 31,89,000 ମହିଳାଙ୍କ ମନରେ ଦ୍ୱନ୍ଦ୍ୱ ପୁରାଇ ଦେଇଛନ୍ତି ଯେ ସେମାନେ ପୁଣି କେବେ ଟଙ୍କା ପାଇବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ କାହିଁକି ସରକାର ଏକାଠି ଟଙ୍କା ପଠାଉନାହାନ୍ତି? 40 ଲକ୍ଷ ମହିଳାଙ୍କୁ ଦେଇ ବାକି ନା କାହିଁକି କାଟିକି ବସିଛନ୍ତି ସରକାର? ଆଉ ଆପଣ ଯଦି ସେହି 31,89,000 ମହିଳାଙ୍କ ଭିତରେ ଅଛନ୍ତି, ତେବେ କେବେ ଟଙ୍କା ପାଇବେ ଓ କାହିଁକି ଆପଣଙ୍କୁ ଝୁଲାଇ ରଖିଲେ ସରକାର? ଆମେ ଏତିକି କହି ରଖୁଛୁ ଯେ ଯଦି ଆପଣ ଏହିସବୁ କାମ କରିନଥିବେ, ତେବେ ଆପଣଙ୍କ ନାଁ କଟିଯିବା ଥୟ। ପ୍ରଥମତଃ ହେଲା, ଆପଣଙ୍କୁ ଆସନ୍ତା 7 ତାରିଖ ଭିତରେ ସୁଭଦ୍ରା ଯୋଜନାର ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଓ ଆବେଦନ ପତ୍ର ସରକାରଙ୍କ ପାଖକୁ ପଠାଇବାକୁ ହେବ। ଦ୍ୱିତୀୟରେ eKYC ମଧ୍ୟ କରିବାକୁ ହେବ। ଯେମିତି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ନ ହୁଏ, ସେଥିପ୍ରତି ମଧ୍ୟ ଠିକରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ପ୍ରଥମ ପର୍ଯ୍ୟାୟରେ 2000 ମହିଳାଙ୍କ ଯୋଗ୍ୟତା ଥାଇ ସୁଦ୍ଧା ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ତାହାର କାରଣ ଥିଲା ସେମାନେ ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିଥିଲେ, ଯାହାଫଳରେ ସରକାର ଟଙ୍କା ପଠାଇବା ସତ୍ତ୍ୱେ ତାହା ଫେରି ଯାଇଥିଲା। କିନ୍ତୁ ପ୍ରଭାତୀ ପରିଡ଼ା ଏବେ କ୍ଲିୟର କରିଛନ୍ତି ଯେ ସେହି 2000 ମହିଳା ହିତାଧିକାରୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଏହାଛଡ଼ା ସରକାର ରୀତିମତ ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ଯାଞ୍ଚ କରୁଛନ୍ତି। ଯାହାର ସ୍ଥିତି ବହୁତ ଖରାପ ଓ ୱାଣ୍ଟିଂ ରହିଛି, ସେମାନଙ୍କୁ ସରକାର ସୁଭଦ୍ରା ଟଙ୍କା ଯୋଗାଇ ଦେବେ। ଯଦି ନାଁ କଟିଛି ବୋଲି ମହିଳାମାନେ ଜାଣିଲେ, ତେବେ କଲ୍ ସେଣ୍ଟରକୁ କଲ୍ କରି କାରଣ ମଧ୍ୟ ବୁଝିପାରିବେ ବୋଲି ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ରାଜ୍ୟର ମହିଳାମାନଙ୍କୁ ସମୃଦ୍ଧ କରିବାକୁ ସୁଭଦ୍ରା ଯୋଜନା ଜରିଆରେ ଟଙ୍କା ଯୋଗାଯାଉଛି, ତେଣୁ ଏହି ଟଙ୍କାକୁ ସଠିକ ଭାବେ ବିନିଯୋଗ କରିବାକୁ ପ୍ରଭାତୀ ପରାମର୍ଶ ଦେଇଛନ୍ତି। ଆଉ କହିଛନ୍ତି, ଯେହେତୁ ବାରିପଦାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି, ତାହାକୁ ନଜରରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ବାରିପଦାରେ ବଡ଼ ସଭା କରିବାକୁ ସରକାର ଉଚିତ ମଣିଛନ୍ତି। ଆଉ ସେଇଠାରେ ହିଁ ସଭା କରାଯିବ। ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବେ। ବାହାରୁ କାହାକୁ ଡକାଯିବ କି ନା, ସେ ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି। ତେବେ ଆପଣମାନେ ଏବେ ସ୍ପଷ୍ଟ ହୋଇଯାଇଥିବେ ନିଶ୍ଚୟ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ଆବଶ୍ୟକ ସମସ୍ତ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ହେବ। ଏହି ଦଶହରାରେ ଟଙ୍କା ପାଇବାକୁ ହେଲେ eKYC 100% ନିର୍ଭୁଲ ଭାବେ କରିବାକୁ ହେବ। ଠିକ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେବାକୁ ହେବ। ଏସବୁ କଲେ ଯାଇ ଆପଣ ସୁଭଦ୍ରା ଟଙ୍କା ପାଇବେ। ଗଲା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ମୋଦି ସୁଇଚ୍ ଟିପିବା ମାତ୍ରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧା ଟଙ୍କା ପଠାଯାଇଥିଲା। ଆପଣଙ୍କୁ ପୁଣି ଥରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ସୁଭଦ୍ରା ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସରକାର 5 ବର୍ଷରେ 10ଟି କିସ୍ତିରେ ମୋଟ 50,000 ଟଙ୍କା ଦେବେ। ଅର୍ଥାତ୍ ବର୍ଷକୁ 2ଟି କିସ୍ତିରେ ମିଳିବ 10,000 ଟଙ୍କା। ଯେହେତୁ ଯୋଜନା ନୂଆ କରି ଆରମ୍ଭ ହୋଇଛି, ପ୍ରଥମ କିସ୍ତିରେ ଟଙ୍କା ସରକାର ପର୍ଯ୍ୟାୟକ୍ରମେ ଦେଉଛନ୍ତି। 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ପାଇସାରିଛନ୍ତି, ସେମାନେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପାଇବେ। ଏଥର ଆଉ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ 40 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପଠାଇବା ପରେ ସରକାର ତୃତୀୟ ପର୍ଯ୍ୟାୟରେ ବାକି ମହିଳାଙ୍କୁ ପ୍ରଥମ କିସ୍ତି ମାର୍ଚ୍ଚ 8 ତାରିଖ ପୂର୍ବରୁ ଦେବେ। ଫଳରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏକାଥରେ ଗୋଟିଏ ଦିନରେ ସମସ୍ତଙ୍କୁ ଯେମିତି ପଠାଯିବ, ସେହି ଲକ୍ଷ୍ୟରେ ଏବେ ମୋହନ ସରକାର। କିନ୍ତୁ ଦ୍ୱନ୍ଦ୍ୱ ଏଠି ଏହା ଯେ ସରକାର ଏମିତି ତାରିଖ ବଦଳାଇ ଦେଇ ଚାଲିଲେ, ଯାହାକୁ 60 ବର୍ଷ ପୁରି ଯାଉଛି ସେମାନେ କରିବେ କ'ଣ?